ନିର୍ବାଚନୀ ବଣ୍ଡ ଉପରେ ଲାଗିବ କି ରୋକ? ଏନେଇ ହୋଇଥିବା ଆବେଦନର ଖୁବ୍ ଶୀଘ୍ର ଶୁଣାଣି ପାଇଁ ବିଚାର କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍ଭି ରମନା। ଇଲେକ୍ଟୋରାଲ ବଣ୍ଡ ସ୍କିମ୍କୁ ଚ୍ୟାଲେଞ୍ଜ କରି ଏଥିରେ ରୋକ ଲଗାଇବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଇନଜୀବୀ ପ୍ରଶାନ୍ତ ଭୂଷଣ। କୋଭିଡ କାରଣରୁ ମାମଲାର ଶୁଣାଣି ବର୍ଷେ ଧରି ହୋଇପାରିନଥିଲା। ପ୍ରତି 2 ମାସରେ ନିର୍ବାଚନୀ ବଣ୍ଡ ଜାରି ହେଉଥିବା ଆବେଦନରେ ଦର୍ଶାଇଥିଲା NGO Association for Democratic Reformers। କୋଲକାତାର ଏକ ଫାର୍ମ ଆୟକର ଚଢ଼ଉରୁ ବର୍ତ୍ତିବାକୁ 40 କୋଟି ଟଙ୍କା ଇଲେକ୍ଟୋରାଲ ବଣ୍ଡ ଆକାରରେ ପ୍ରଦାନ କରିଛି। ଏଭଳି କିଛି ଘଟଣା ଗଣତନ୍ତ୍ର ପ୍ରତି କୁଠାରଘାତ ବୋଲି ଆବେଦନରେ ଦର୍ଶାଯାଇଛି।
ଚ୍ୟାଲେଞ୍ଜ କରିଛନ୍ତି କିଛି ଏନ୍ଜିଓ, ଯେଉଁଟାକି ପ୍ରଶାନ୍ତ ଭୂଷଣଙ୍କର ଆର୍ଗୁମେଣ୍ଟ ହେଲା ଯେ ରିସେଣ୍ଟଲି ସେ ଗୋଟେ ଇନସିଡେଣ୍ଟ ହେଇଛି, ମାନେ ତାର ଯେଉଁ ତାଙ୍କ ପାଖରେ ଯେଉଁ ଖବର ମିଳିଲା, ଯେଉଁ ଇନସିଡେଣ୍ଟ ହେଇଛି ଯେ ଗୋଟେ କୌଣସି କମ୍ପାନୀ 40 କ୍ରୋର୍ସ ଟଙ୍କା ଦେଇଛନ୍ତି ଏକ୍ସାଇଜ୍ ଡ୍ୟୁଟି କମେଇବା ପାଇଁ କି କ'ଣ କରିବା ପାଇଁ, ଗୋଟେ ପର୍ଟିକୁଲାର ଫେଭର ପାଇବା ପାଇଁ ଗୋଟେ ପର୍ଟିକୁଲାର ପାର୍ଟିକି ବା ରୁଲିଂ ପାର୍ଟିକି ସେ 40 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ କିଣିଛନ୍ତି ତାଙ୍କ ଏଗେନ୍ଷ୍ଟ କିଛି କାର୍ଯ୍ୟକ୍ରମ କରିବା ପାଇଁ ବା ତାଙ୍କ ଏଗେନ୍ଷ୍ଟ କିଛି ଆକ୍ସନ୍ ନେବା ପାଇଁ। ସେଥିପାଇଁ this opens a flood gate of corruption, ଏ କଥା ପ୍ରଶାନ୍ତ ଭୂଷଣ କହିଛନ୍ତି।
ଇଲେକ୍ଟୋରାଲ ବଣ୍ଡ ଦ୍ୱାରା ରାଜନୈତିକ ଦଳକୁ ଚାନ୍ଦା ଦେଇହେବ। ନଗଦ ଟଙ୍କା ବଦଳରେ ବଣ୍ଡ ଆକାରରେ ଚାନ୍ଦା ଦେଇହେବ। ଚାନ୍ଦା ଦେବାକୁ ଚାହୁଁଥିବା ବ୍ୟକ୍ତି କିମ୍ବା ସଂସ୍ଥା ଡିଜିଟାଲ ପେମେଣ୍ଟ ବା ଚେକ୍ ଦ୍ୱାରା କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କରୁ ଇଲେକ୍ଟୋରାଲ ବଣ୍ଡ କିଣିପାରିବେ। ରାଜନୈତିକ ଦଳଗୁଡ଼ିକ ଇଲେକ୍ଟୋରାଲ ବଣ୍ଡକୁ ନିଜ ଆକାଉଣ୍ଟରେ ଜମା କରିବେ। ଫଳରେ ଇଲେକ୍ସନ କମିଶନ ଚାନ୍ଦା ବିଷୟରେ ଜାଣିପାରିବେ। କିନ୍ତୁ ଏଥିରେ ଚାନ୍ଦା ଦେଉଥିବା ବ୍ୟକ୍ତିଙ୍କ ପରିଚୟ ପ୍ରକାଶ ପାଏ ନାହିଁ। ପୂର୍ବରୁ ଇଲେକ୍ଟୋରାଲ ବଣ୍ଡକୁ ସମର୍ଥନ କରୁଥିବା ନେଇ ନିର୍ବାଚନ କମିଶନ ସୁପ୍ରିମକୋର୍ଟକୁ ଜଣାଇଥିଲେ। ଏହା କାର୍ଯ୍ୟକାରୀ ନହେଲେ ସମସ୍ତ ରାଜନୈତିକ ଦଳକୁ ପାଣ୍ଠି ନଗଦ ଟଙ୍କା ଆକାରରେ ମିଳିବ ବୋଲି ଯୁକ୍ତି ବାଢ଼ିଥିଲେ। ତେବେ ନିର୍ବାଚନୀ ବଣ୍ଡ ସ୍କିମ୍ରେ ଅଧିକ ପାରଦର୍ଶିତାର ଆବଶ୍ୟକତା ଥିବା କହିଥିଲେ ନିର୍ବାଚନ କମିଶନ।
ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟ ସେ କନଭିନ୍ସ ହେଇଛନ୍ତି ଏବଂ ଯେଉଁଥିପାଇଁ ସେ କହିଛନ୍ତି ଯେ ଯଦି କରୋନାର ଭୟାବହ କରୋନାର ଏମର୍ଜେନ୍ସି ନଥାନ୍ତା ବା କରୋନା ପାଇଁ ଯଦି ଏତେ କେସ୍ ପେଣ୍ଡିଂ ନଥାନ୍ତା, ଆମେ ଏବେ ଶୁଣିଥାନ୍ତୁ। ତେଣୁ ସେ ତାକୁ immediately within a short date ସେ ତାକୁ ଶୁଣିବେ ଏବଂ ଡିସାଇଡ଼୍ କରିବେ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ହେଇଛି ଆର ବୈଧତା କେତେ ଏବଂ ତାକୁ ଯଦି ତାର ବୈଧତା ଏବଂ ସେ ଫାଇନାନ୍ସ ଆକ୍ଟ ବା ଯେଉଁ ମନି ବିଲ୍ ହେଇଛି ତାର ବୈଧତା ସମ୍ପର୍କରେ ସେ ଆଲୋଚନା କରିବେ। ଏବଂ ମୋତେ ଯାହା ଲାଗୁଛି, ନିଶ୍ଚିନ୍ତ ଭାବରେ ଇଲେକ୍ଟ୍ରାଲ ବଣ୍ଡ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟ ନିକଟରେ ଦେବେ।
2017-18 ଓ 2018-19ରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ଅଡିଟ୍ ରିପୋର୍ଟ ଅନୁଯାୟୀ କ୍ଷମତାରେ ଥିବା ଦଳଗୁଡ଼ିକ ପାଖରେ ନିର୍ବାଚନୀ ବଣ୍ଡଠାରୁ ଅଧିକ 60% ବଣ୍ଡ ରହିଥିଲା। ଏହାକୁ ନେଇ କିଛି ଦଳ ଆପତ୍ତି ଉଠାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2018 ଜାନୁଆରୀ 2 ନିର୍ବାଚନୀ ବଣ୍ଡ ଯୋଜନା ଅଧିସୂଚନା ଉପରେ ସର୍ବୋଚ୍ଚ ଅଦାଲତ ଗତବର୍ଷ ଜାନୁଆରୀ 20 ତାରିଖରେ ଅନ୍ତରୀଣ ରୋକ ଲଗାଇବାକୁ ଅଗ୍ରାହ୍ୟ କରିଦେଇଥିଲେ। ଏହା ସହ ଏଡିଆର୍ର ଆବେଦନ ନେଇ କେନ୍ଦ୍ର ସରକାର ଓ ନିର୍ବାଚନ ଆୟୋଗଙ୍କଠାରୁ ଜବାବ ତଲବ କରିଥିଲେ। ବ୍ୟୁରୋ ରିପୋର୍ଟ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।